ଆପଣମାନେ ଶାଗ ତ ବିଭିନ୍ନ ପ୍ରକାରର ଖାଇଥିବେ। ଚାଲନ୍ତୁ ଆଜି ଆମେ ବନେଇବା ସଜନା ଶାଗର ରେସିପିଟି। ବନେଇବାଟା ବହୁତ ସହଜ। ନମସ୍କାର, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଏଠି ଚାରିବିଡ଼ା କଳମ ଶାଗ ନେଇଗଲି। ତାକୁ ଆମେ ଭଲ ଭାବେ ବାଛିକି ଆଗ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ତାକୁ ପୁରା ଛୋଟ ଛୋଟ ଖଣ୍ଡ କରି ଆଗ କାଟି ନେବା। ଆପଣମାନଙ୍କୁ ଦେଶୀ କଳମ କିମ୍ବା ମାର୍କେଟରେ ମିଳୁଥିବା କଳମ ଶାଗ ଭଲ ଲାଗେ? କେଉଁ କଳମ ଶାଗ ଭଲ ଲାଗେ ନିହାତି ଭାବେ କମେଣ୍ଟ କରନ୍ତୁ। ଯେହେତୁ ମୁଁ ଏଠି ଗ୍ୟାସ୍ରେ ବନେଇବି, ଗ୍ୟାସ୍ଟି ଅନ୍ କରିଦେଲି। କଡ଼େଇଟି ଆମର ବର୍ତ୍ତମାନ ପାଇଁ ତାତିଗଲାଣି। ଏବେ ଆମେ ସବୁ କଳମ ଶାଗକୁ ଏକା ସାଙ୍ଗରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଜାଣିଥିବେ ମାର୍କେଟରେ ଯେଉଁ କଳମ ଶାଗ ମିଳୁଛି, ସେ କଳମ ଶାଗ ବହୁତ ପାଣି ବାହାରେ। ସେଥିପାଇଁ ଆପଣମାନେ କଡ଼େଇରେ ଟିକେ ହାଲକା ତେଲ ପ୍ରଥମେ ଦେଇଦେବେ। ଦେଇସାରିଲା ପରେ ତାପରେ ଶାଗକୁ ପକାଇବେ। ଦେଖିବେ ତା କଳମ ଶାଗରୁ ବିଲକୁଲ ବି ପାଣି ବାହାରିବନି। ଛୁଙ୍କ ପାଇଁ ପ୍ରସ୍ତୁତ। ମୁଁ ଏଠି କିଛି ଦେଶୀ ବଡ଼ି ଆଉ କିଛି ରସୁଣ ତାକୁ ଭଲ ଭାବେ କୁଟିଦେବା। କୁଟି ସାରିଲା ପରେ ଏବେ ଆମେ ଛୁଙ୍କ କରିବା। କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଇ ସାରିଲା ପରେ କିଛି ଶୁଖିଲା ଲଙ୍କା ଭଲ ଭାବେ ଭାଜି ହୋଇସାରିଲା ପରେ ଏବେ ଆମେ ବଡ଼ି ଗୁଣ୍ଡ ଆଉ ରସୁଣ ଯେଉଁ ଛେଚା ହେଇଥିଲା ଏବେ ତାକୁ ତେଲରେ ପକାଇଦେବା। ବଡ଼ିଟି ଆମର ବ୍ରାଉନ୍ କଲର୍ ହୋଇସାରିଲା ପରେ ତାପରେ ଯାଇକି ଶାଗକୁ ପକାଇବା। ଆପଣମାନେ ଏଠି ବିଲକୁଲ ବି ଫୁଟଣ ଫୁଟାନ୍ତୁ ନାହିଁ, ଯେହେତୁ ଶାଗ ଭଜା, ଶାଗ ଖାଇଲା ବେଳେ ଫୁଟଣଟି ଆପଣଙ୍କ ପାଟିରେ ଲାଗିଲେ ପିତା ହିଁ ଲାଗିବ। ଏବେ ଆମର ବଡ଼ିଟି ଭଲ ଭାବରେ ଭଜା ହୋଇଗଲା। ଏବେ ଆମେ ତା ଦେହରେ ସବୁ ଶାଗକୁ ପକାଇକି ଆଉ ଟିକେ ଭଲ ଭାବେ ପୋଡ଼ପୋଡ଼ିଆ କରିଦେବା। ଆପଣମାନେ ୟାକୁ ଗରମ ଭାତ କିମ୍ବା ପଖାଳ ଭାତ ସହ ଆରାମସେ ଖାଇପାରିବେ। ପଖାଳ ଭାତ ସହିତ ତ ବହୁତ ଭଲ ଲାଗେ। ଶାଗଟିକୁ ବେଶୀ ସିଝେଇବେ ନାହିଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ କଳମ ଶାଗ ଭଜା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଗୀତା ଫୁଡ଼୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ ଆମର ନୂଆ ନୂଆ ଓଡ଼ିଆ ରେସିପି ସବୁ ଦେଖିବାକୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି।